ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ତ ଆପଣମାନେ ଭାବୁଥିବେ ଦୁର୍ଗା ପୂଜା ତ ଗଲାଣି, ଏବେ କ'ଣ ପୋଷ୍ଟ କରୁଛି? ତ ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବା, କାରଣ ମୋ ଦେହଟା ଭଲ ନଥିଲା ଆଉ ମୁଁ ବି ନଥିଲି, ଭୁବନେଶ୍ୱର ପଳେଇଥିଲି, ସମୟ ହେଲାନି। ତ ଭାବିଲି ଏତେ ସାରା ଭିଡ଼ିଓ ବନେଇଛି ଆଉ କଟକର, ମୁଁ ତ କଟକରେ କେବେ ବି ଦେଖିନଥିଲି ଦୁର୍ଗା ପୂଜା। ଆଉ ଏବେ ତ ଆମର କଟକ ପଳେଇ ଆସିଛୁ ସମ୍ବଲପୁରରୁ। ତ ଫାର୍ଷ୍ଟ ଟାଇମ୍ ଦୁର୍ଗା ପୂଜା ଦେଖିଲି, ଏତେ ଭିଡ଼, ଏତେ ଲୋକ, ମୁଁ ତ ସବୁ ଦେଖିପାରିଲିନି। ଏ ଦୁଇ ତିନିଟା ଖଣ୍ଡେ ଦୁର୍ଗା ଦେଖିଛି, ଆଉ ଦେଖିପାରିଲିନି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି।
କ'ଣ କଳା କଳା ଦେଖାଗଲା? ବିରିୟାନୀଟା,
ବିରିୟାନୀ ନା।
କହୁଛନ୍ତି।
ତ
ଯୋଉମାନେ ନେଲେ ଯାଆନ୍ତୁ, ଯୋଉମାନେ ନେଲେ ଯାଆନ୍ତୁ।
ତ ଏବେ ନେଇକି ଆସିଲୁ। ଏଥିରେ ଡାଲି ଆଉ ଶାଗ, ମିକ୍ସ ଭେଜ୍ ଆଉ ପୋଟଳ ତରକାରୀ, ଖଟା, କ୍ଷୀରି, ଘାଣ୍ଟ, ସୋଲା ତରକାରୀ, ପନିର ତରକାରୀ, ବେସର, ଶାଗ, ଖେଚୁଡ଼ି, କାନିକା, ତା ସାଙ୍ଗରେ କମଳା ପାଗ।
बताया हुआ है कि कुछ चीजें वीएफएक्स के साथ की जाती हैं, लेकिन इसमें ऐसा कोई वीएफएक्स नहीं है क्योंकि
ତ ଆଜି ସନ୍ଧ୍ୟାବେଳେ ଯାଇପାରିଲୁନି ମାର୍କେଟ, ତ ସେଥିପାଇଁ ବାହାରୁ ନେଇ ଆସିଥିଲୁ ଟିଫିନ୍, ସ୍ପେଶାଲ ଚାଟ୍। ତ ଏବେ ଟିଫିନ୍ ଖିଆ ସରିଲା। ଏବେ ମୁଁ ବନେଇଛି ଆଇସ୍କ୍ରିମ୍। Good evening. ଏଇଟା ହେଲା ତା ପରଦିନ। ତ ଏବେ ଯାଉଛୁ ଆମେ ଚାନ୍ଦି ମେଢ଼ ଦେଖିବା ପାଇଁ। ତ ଦେଖନ୍ତୁ, ଭିଡ଼।